ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କ୍ରିସ୍ପି ପନିର ବା ଆକୁ ପନିର ଫିଙ୍ଗର ମଧ୍ୟ କହିପାରିବା। ଛୁଆଠୁ ବଡ଼ ସମସ୍ତଙ୍କର ଏଇଟା ପସନ୍ଦ ହେଇଥାଏ। ମୋ ଷ୍ଟାଇଲରେ ଥରେ କ୍ରିସ୍ପି ପନିର ଏମିତି ବନେଇକି ଦେଖନ୍ତୁ, ଦେଖିବେ ଏଇଟା ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ବନିକି ରହିବ। ଆସନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ମୁଁ ଏଇଠି 250 ଗ୍ରାମର ଗୋଟେ ପନିର ପିସ୍କୁ ନେଇଯାଇଛି। ଏବେ ଆସନ୍ତୁ ପନିରକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ମୁଁ ଏଠି ଫ୍ରୋଜନ୍ର ପନିର ନେଇଛି। ଆପଣ ନର୍ମାଲ୍ ପନିର ଯଦି ନେଉଥାନ୍ତି, ତ ତା'ର ଭଲ ଭାବରେ ପାଣିକୁ ଗୋଟେ କପଡ଼ାରେ ଶୁଖିବା ପର୍ଯ୍ୟନ୍ତ ଆକୁ ରଖିନେବେ। ଆଉ ଯଦି ଫ୍ରୋଜନ୍ର ପନିର ନେଉଥାନ୍ତି, ତ ରୁମ୍ ଟେମ୍ପରେଚରକୁ ବାହାର କରିକି ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ, ମୁଁ ପନିରକୁ ଏମିତି ଲମ୍ବା ଲମ୍ବା ପିସ୍ କରିକି କାଟି ନେଇଛି। ବେଶୀ ମୋଟା ରଖିନି କି ବେଶୀ ପତଳା କରିନି। ଏଠି ସବୁ ପନିରକୁ କାଟି ନେଇଛି। ଏବେ ସବୁ ପନିରକୁ ନେଇକି ଗୋଟେ ବାଉଲକୁ ଦେଇସାରିବା ପରେ ଏବେ କିଛି ମସଲା ଗୁଣ୍ଡକୁ ଆଡ଼୍ କରିବା। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ହାଫ୍ ଚାମଚ ଏଠି ରାଗ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଇଛି। ଦେଖିକି ଆମେ ଲୁଣ ୟୁଜ୍ କରିବା, କାରଣ ପନିରରେ ଆଗରୁ ଲୁଣ ରହିଥାଏ। ତ ଦେଖିପାରୁଥିବେ, ଏଇ ତିନୋଟି ଜିନିଷ ଦେଇସାରିବା ପରେ ଏବେ ହାଲକାକୁ ମିଶାଇ ସାରିବା ପରେ, ବେଶୀ ଆମେ ମିଶାଇବାନି, ନହେଲେ ପନିର ଗୁଡ଼ିକ ଭାଙ୍ଗି ଯାଇଥାଏ। ଏବେ ଟିକେ ସମୟ ପାଇଁ ଆକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ପନିରର ବ୍ୟାଟର ବନେଇବା ପାଇଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲରେ 2 ଚାମଚ ଏଠି ବେସନକୁ ଦେଇସାରିବା ପରେ ଏବେ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ଆ ଜାଗାରେ ଆପଣ ଚାଉଳ ଗୁଣ୍ଡକୁ ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ଏବେ କିଛି ମସଲା ଗୁଣ୍ଡକୁ ଆଡ଼୍ କରିବା। ଏଠି ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ ଦେଇଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଇଛି, ହାଫ୍ ଚାମଚ ଏଠି ମୁଁ ଗରମ ମସଲା ପାଉଡ଼ର ଦେଇଦେଇଛି। ଏବେ 1 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ହାଫ୍ ଚାମଚ ଏଠି ଚାଟ୍ ମସଲା ପାଉଡ଼ର ଦେଇଦେବା। ଏସବୁ ମସଲା ଦେଇସାରିବା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବେଟର୍ ବନେଇ ନେବା। ଆମେ ଏଇ ବେଟରଟିକୁ ବେଶୀ ପାଣି କରିବା ନାହିଁ କି ବେଶୀ ଗାଢ଼ା ମଧ୍ୟ ରଖିବା ନାହିଁ। ବେଶୀ ପାଣି କଲେ ପନିରରେ ଭଲ ଭାବରେ କୋଟିଂ ଲାଗିନଥାଏ ଆଉ ବେଶୀ ଗାଢ଼ା କରିଦେବା ଦ୍ୱାରା ଆମର ପନିରଟା ଭିତରୁ ବହୁତ ମାନେ ମୋଟା ହେଇଯାଇଥାଏ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ଦେଖିପାରୁଥିବେ, ମୁଁ ଏଇଭଳି ଭାବେ କନସିଷ୍ଟେନ୍ସି ରଖିକି ଗୋଳେଇ ନେଇଛି। ଦେଖିପାରୁଥିବେ, କ୍ରିସ୍ପି ପନିର ପାଇଁ ଏଠି ସମ୍ପୂର୍ଣ୍ଣ ବେଟର ଆମର ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଚାରୋଟି ପାଉରୁଟିକୁ ନେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ପାଉରୁଟି ଆମର ଟିକେ ଓଦାଳିଆ ଅଂଶ ଥାଏ, ତେଣୁକରି ମୁଁ ୟାକୁ ଖରାରେ ଅଳ୍ପ ସମୟ ଶୁଖେଇକି ପୁରା ଭଲ ଭାବରେ ୟାକୁ ଡ୍ରାଏ କରିକି, ଦେଖିପାରୁଥିବେ, ପୁରା ବ୍ରେଡ୍ କ୍ରମ୍ ଭଳି ବନେଇ ନେଇଛି। ଆପଣଙ୍କ ପାଖରେ ଯଦି ଟାଇମ୍ ନଥାଏ, ଆପଣ ହାଲକା କଡ଼େଇରେ ଭାଜିକି ମଧ୍ୟ ନେଇପାରିବେ। ଦେଖିପାରୁଥିବେ, ଏବେ ଆସନ୍ତୁ ପନିରକୁ ରେଡ଼ି କରିନେବା। ପ୍ରଥମେ ଗୋଟେ ପନିରକୁ ନେଇକି ଏମିତି ବେଟରରେ ବୁଡ଼େଇ ନେବା। ଭଲ ଭାବରେ ବୁଡ଼େଇବା, ଯେପରି ଚାରିପଟୁ ଭଲ ଭାବରେ ଆମର କୋଟିଂଟା ଭଲ ଭାବରେ ଲାଗିବ। ବେଟରରେ ବୁଡ଼େଇ ସାରିବା ପରେ ଏବେ ବ୍ରେଡ୍ କ୍ରମ୍ରେ ଚାରିପଟୁ ଭଲ ଭାବରେ ଲଗେଇ ନେବା। ତାର ଦୁଇ ସାଇଡ଼କୁ ମଧ୍ୟ ଆମେ ବ୍ରେଡ୍ କ୍ରମ୍ରେ ଭଲ ଭାବରେ ଲଗେଇ ନେବା। ଏମିତି ହାଲକା ହାଲକା ହାତରେ ମଧ୍ୟ ଥାପି ନେବା। ଦେଖିପାରୁଥିବେ, ଏଠି ପନିର ରେଡ଼ି ହେଇଗଲାଣି। ଏଇଭଳି ଭାବେ ସବୁତକ ବନେଇ ନେଇଛି। ଏବେ ସବୁ ପନିର ରେଡ଼ି କରିସାରିବା ପରେ ଏବେ ଆସନ୍ତୁ ଛାଣିବା ପାଇଁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ଭଲ ଭାବରେ ଗରମ କରିନେଇଛି ତେଲକୁ। ଏବେ ତେଲ ଭଲ ଭାବରେ ଗରମ କରିକି ଆମେ ଲୋ ଫ୍ଲେମ୍ରେ ରଖିନେବା। ହାଇ କରିବା ନାହିଁ ବିଲକୁଲ ବି, ନହେଲେ ଆମର ପନିର ଦେବା ସମୟରେ ହିଁ ପୋଡ଼ି ଯାଇଥାଏ। ଏବେ ମୋ ଫ୍ଲେମ୍ ପୁରା ଲୋ ଟୁ ମିଡ଼ିୟମ୍ ଅଛି। ଏବେ ସବୁତକ ପନିରକୁ ଏବେ ତେଲରେ ଦେଇଦେବା। ସବୁତକ ପନିରକୁ ଏଠି ଦେଇସାରିବା ପରେ ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା। ଏବେ ପ୍ରାୟ ପାଖାପାଖି 5 ମିନିଟ୍ ସମୟ ହେଇଗଲାଣି। ଏବେ ଆମେ ପନିର ଗୁଡ଼ିକୁ ଓଲଟେଇକି ଆରପଟକୁ ମଧ୍ୟ ଆଉ ଅଳ୍ପ ସମୟ ପାଇଁ ଲାଲ ହେବା ପାଇଁ ଛାଡ଼ିଦେବା। ଦୁଇ ପଟୁ ଓଲଟ ପାଲଟ କରିକି ଭଲ ଭାବରେ ଆମେ ଚାରିପଟୁ ଲାଲ କରିସାରିବା ପରେ ଫ୍ଲେମ୍କୁ ଏଠି ଆମେ ବିଲକୁଲ ବି ହାଇ କରିବା ନାହିଁ। ଏମିତି ଲୋ ଫ୍ଲେମ୍ରେ ରଖିକି ହିଁ ଆମେ ପୁରା ପନିରକୁ କ୍ରିସ୍ପି ହେଇକି ପୁରା ତା'ର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଦେଖିପାରୁଥିବେ, ଆମର ପନିର ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ଏବେ ଆକୁ ତେଲରୁ ପୁରା ବାହାର କରିନେବା। ବର୍ତ୍ତମାନ ଗରମା ଗରମ କ୍ରିସ୍ପି ପନିର ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ଏ ଗରମା ଗରମ କ୍ରିସ୍ପି ପନିର ବା ପନିର ଫିଙ୍ଗରକୁ ଆମେ ପ୍ଲେଟିଂ କରିନେବା। ମୁଁ ଏଠି କ୍ରିସ୍ପି ପନିରକୁ ଗ୍ରୀନ୍ ଚଟନି ଆଉ ଟମାଟୋ ସସ୍ ସାଥିରେ ସର୍ଭ କରିନେଇଛି। ଆପଣ ଘରେ କୌଣସି ପାର୍ଟି ପାଇଁ ୟାକୁ ସ୍ନାକ୍ସ ଭାବରେ ବନେଇ ପାରିବେ, ନହେଲେ ତ ଘରେ ବନେଇକି ୟାକୁ ସାଇଡ଼୍ ଆଇଟମ୍ ଭାବେ ମଧ୍ୟ ଭାତ ସାଥିରେ ଖାଇପାରିବେ। ଇଭିନିଂ ଟାଇମ୍ରେ ସ୍ନାକ୍ସ ଭାବରେ ମଧ୍ୟ ୟାକୁ ବନେଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସାଥିରେ। ରହୁଛି, ନମସ୍କାର।